ମହାରାଷ୍ଟ୍ରର ଅହମ୍ମଦନଗର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 10 ଜଣଙ୍କ ମୃତ୍ୟୁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ଜିଲ୍ଲାପାଳ ରାଜେନ୍ଦ୍ର ଭୋସଲେ ଦେଲେ ସୂଚନା।
ଗୁଣ୍ଡାଙ୍କୁ ସାବାଡ଼ କରିବାକୁ ହେବ ଆଇନ। ହାର୍ଡକୋର ଅପରାଧୀଙ୍କୁ ଧରିବା ପାଇଁ କଡ଼ା ଆଇନ ପ୍ରଣୟନ କରିବାକୁ ବିଚାର କରୁଛନ୍ତି ରାଜ୍ୟ ସରକାର। ଉତ୍ତରପ୍ରଦେଶ, ଗୁଜରାଟ ଏବଂ ମହାରାଷ୍ଟ୍ର ପରି ରାଜ୍ୟରେ ବି ଗୁଣ୍ଡାଙ୍କ ଉପରେ ଲାଗିବ ଲଗାମ।
ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା ସାମ୍ନାକୁ ଆସିଲା ମୁମ୍ବାଇ ଲିଙ୍କ। ଆଉ ଜଣେ ମହିଳାଙ୍କ ଲିଙ୍କ ସାମ୍ନାକୁ ଆସିଲା। ଅଧିକ ତଥ୍ୟ ପାଇଁ ମୁମ୍ବାଇ ଯିବ ଓଡ଼ିଶା କ୍ରାଇମବ୍ରାଞ୍ଚ।
ପ୍ରେସମିଟ୍ ମାଧ୍ୟମରେ ବିରୋଧୀଙ୍କୁ ଟାର୍ଗେଟ କଲା ବିଜେଡି। ଶସ୍ତା ରାଜନୀତି କରୁଥିବା ନେଇ ବିଜେପିକୁ ପାଲଟା ଆକ୍ରମଣ କରିଛି ବିଜେଡି। ଇତିଶ୍ରୀ ଏବଂ କୁନ୍ଦୁଲି ଘଟଣାକୁ ଦୋହରାଇଲା ବିଜେଡି।
ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସର୍ବଦଳୀୟ ବୈଠକରେ 4 ପ୍ରସ୍ତାବ ଉପସ୍ଥାପିତ। ମଦମୁକ୍ତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକରେ ପ୍ରସ୍ତାବ। ଭୋଟର ତାଲିକା ତ୍ରୁଟିଶୂନ୍ୟ କରିବା ଏବଂ ଭୋଟଦାନ ଅବଧି ଆଉ 2 ଘଣ୍ଟା ବୃଦ୍ଧି କରିବାକୁ ପ୍ରସ୍ତାବ।
ବିଜେଡିରେ ମିଶିଲେ ପୂର୍ବତନ କଂଗ୍ରେସ ନେତା ପ୍ରଦୀପ ମାଝୀ। ନବରଙ୍ଗପୁରରେ ଆୟୋଜିତ ଏକ ସମାରୋହରେ ପ୍ରଦୀପଙ୍କ ସହିତ ଦଳରେ ମିଶିଲେ ଶତାଧିକ ସମର୍ଥକ। ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ସହିତ ଉପସ୍ଥିତ ଥିଲେ ଅନେକ ସାଂସଦ ଓ ବିଧାୟକ।